ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି, ତା ସଙ୍ଗେ ସଙ୍ଗେ ଆମ ଦଳଙ୍କର ଯେଉଁ ସୁପ୍ରିମୋ ନବୀନ ବାବୁଙ୍କର ବି ଆଶୀର୍ବାଦରୁ ମୋତେ ଯେଉଁ ପ୍ରାର୍ଥୀ ଭାବରେ ଯେଉଁ ନିଯୁକ୍ତି କଲା ପରେ ମୁଁ ଜିତିକି ଆସିକି ଆଜି ପାଳାଖେଣ୍ଡ ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ନେବା ପାଇଁ ମୋତେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି। ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ ଓ ଶିକ୍ଷା ଏବଂ ରାସ୍ତା ପାଣିରେ ବହୁତ ଉନ୍ନତି ହେଇଛି। ଆଉ ଆଗାମୀ ଦିନରେ ବି ମୁଁ ଗୋଟେ ଯୁବକ ବିଧାୟକ ଭାବରେ ମୋର ଆଶା ଆକାଂକ୍ଷା ଆହୁରି ଅଧିକ ଅଛି। ମୁଁ ଯେମିତି ଲୋକଙ୍କର ଯାହା ବି ଅଛି ଦାବି ଅଛି ଆଣିକି ଏଠି ରଖିକି ଲୋକଙ୍କ ପାଇଁ ସର୍ବଦା କାମ କରିବା ପାଇଁ ମୋର ନିଶ୍ୱାସ ଆଉ ବିଶ୍ୱାସ ଅଛି। ସର୍ବପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି, ତା ସଙ୍ଗେ ସଙ୍ଗେ ଆମ ଦଳଙ୍କର ଯେଉଁ ସୁପ୍ରିମୋ ନବୀନ ବାବୁଙ୍କର ବି ଆଶୀର୍ବାଦରୁ ମୋତେ ଯେଉଁ ପ୍ରାର୍ଥୀ ଭାବରେ ଯେଉଁ ନିଯୁକ୍ତି କଲା ପରେ ମୁଁ ଜିତିକି ଆସିକି ଆଜି ପାଳାଖେଣ୍ଡ ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ନେବା ପାଇଁ ମୋତେ ଯେଉଁ ଦାୟିତ୍ୱ ମିଳିଛି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି। ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ ଓ ଶିକ୍ଷା ଏବଂ ରାସ୍ତା ପାଣିରେ ବହୁତ ଉନ୍ନତି ହେଇଛି। ଆଉ ଆଗାମୀ ଦିନରେ ବି ମୁଁ ଗୋଟେ ଯୁବକ ବିଧାୟକ ଭାବରେ ମୋର ଆଶା ଆକାଂକ୍ଷା ଆହୁରି ଅଧିକ ଅଛି। ମୁଁ ଯେମିତି ଲୋକଙ୍କର ଯାହା ବି ଅଛି ଦାବି ଅଛି ଆଣିକି ଏଠି ରଖିକି ଲୋକଙ୍କ ପାଇଁ ସର୍ବଦା କାମ କରିବା ପାଇଁ ମୋର ନିଶ୍ୱାସ ଆଉ ବିଶ୍ୱାସ ଅଛି।